ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ଧର୍ମୀୟ ବିଶ୍ୱାସ ନାଁରେ ବଡ଼ ଧୋକ୍କା। କୁନି ବାବାଙ୍କୁ ନେଇ ଅଜବ ଦାବି କରାଯାଉଛି। ବାବାଙ୍କର ବଡ଼ ବଡ଼ ଚମତ୍କାର ହେଉଥିବା କୁହାଯାଉଛି। ଏମିତି ଦାବି ଯାହାକୁ ବିଶ୍ୱାସ କରିବା ମଧ୍ୟ ମୁସ୍କିଲ। ବାବା ଅନୁଗାମୀ କରୁଛନ୍ତି ଅଜବ ଦାବି। ଯେଉଁମାନେ ବାବାଙ୍କୁ ମାନୁଛନ୍ତି ସେମାନଙ୍କର ଇଏ ଅଜବ ଦାବି ବର୍ତ୍ତମାନ ସାମ୍ନାକୁ ଆସିଛି। ଖଣ୍ଡଗିରିରେ କୁନି ବାବା ଗୋଲକ ଧନ୍ଦା ଚଳାଉଥିଲେ। ବାବା ପ୍ରବଚକ ପୁଅ ସାଜିଥିଲେ ଭଗବାନ। ପୋଲିସ ପାଖରେ ମାମଲା ପହଞ୍ଚିଛି। ଆଶ୍ରମରେ ପୋଲିସ ଛାନଭିନ ମଧ୍ୟ କରିଛି। ଡିସିପି ଏ ମାମଲାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ମାମଲାର ତଦନ୍ତ ଚାଲିଥିବା କହିଛନ୍ତି ଡିସିପି ପିନାକ ମିଶ୍ର। ତେବେ କୁନି ବାବା କିଭଳି ଚମତ୍କାର କରୁଥିଲେ ତାକୁ ନେଇ ଅଜବ ଦାବି କରାଯାଉଛି। ଖରା ହେଉଥିଲେ ବାବା ହାତ ଦେଖାଇଦେଲେ କୁଆଡ଼େ ଛାଇ ହେଇଯାଉଥିଲା। ଆକାଶକୁ ଅନେଇ ବର୍ଷାକୁ ଡାକିଦେଲେ କୁଆଡ଼େ ବର୍ଷା ହୋଇଯାଏ ବୋଲି ତାଙ୍କର ଅନୁଗାମୀମାନେ ଦାବି କରୁଛନ୍ତି। କରୋନା ପୂର୍ବରୁ ବାବା କହିଥିଲେ କି 3 ବର୍ଷ ଯାଏଁ କରୋନା ରହିବ। ତେଣୁ କୁନି ବାବା ଏବେ ତାଙ୍କର ଅନୁଗାମୀଙ୍କ ପାଇଁ ଏକ ପ୍ରକାର ଠାକୁର ହୋଇଯାଇଛନ୍ତି। ଏଭଳି ଅବତାର ସେ ନେଉଛନ୍ତି ଯେଉଁଠି ଆଶ୍ରମରେ ତାଙ୍କୁ ପୂଜା କରାଯାଉଛି। କିଛି ଲୋକ ମଧ୍ୟ ତାଙ୍କର ଏ କଥାରେ ବିଶ୍ୱାସ କରୁଛନ୍ତି ଏବଂ ଯେଉଁ ଭଳି ଢଙ୍ଗରେ ସେ ନିଜକୁ ଅବତାରଣା କରୁଛନ୍ତି, ଯେମିତି ନିଜକୁ ସଜ୍ଜିତ କରୁଛନ୍ତି, ସିଏ ନିଜେ ନିଜେ ଗୋଟେ ଦେବତା ବା ନିଜେ ନିଜେ ପ୍ରଭୁ ବୋଲି ନିଜକୁ ଦାବି କରୁଛନ୍ତି। କାଲି ଆମେ ଏ ବାବଦରେ ଖବର ମଧ୍ୟ ଦେଖେଇଥିଲୁ। କିଛି ଅଭିଯୋଗକାରୀ ଯାଇଥିଲେ ଭରତପୁର ଥାନାକୁ, ଅଭିଯୋଗ କରିଥିଲେ କି ଗୋଡ଼ ତଳେ ତୁଳସୀ ମାଳ ରଖୁଛନ୍ତି, ଫୁଲମାଳ ପକାଉଛନ୍ତି ଏବଂ ଯେଉଁ ବେଶଭୂଷାରେ ବସୁଛନ୍ତି ଏବଂ ଦାବି କରୁଛନ୍ତି ନିଜକୁ ବାବା ବୋଲି।
ବ୍ରଜମୋହନ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି, କାରଣ ସେ ହେଉଛନ୍ତି ବୈକୁଣ୍ଠ ଧାମ ଆଶ୍ରମର ଜଣେ ଦୀକ୍ଷିତ, ଜଣେ ଭକ୍ତ। ଏବଂ ତେଣୁ ଯାହାକୁ ନେଇ ଗୋଟେ ବଡ଼ ବିତର୍କ ହୋଇଛି ଯେ କୁନି ବାବାଙ୍କୁ କିଏ ଦୀକ୍ଷିତ କରାଇଛି ଏବଂ କିଏ ବିଭ୍ରାନ୍ତ କରାଉଛି, ଏବଂ ଯେଉଁଭଳି ଭାବରେ ତୁଳସୀ ମାଳକୁ ନେଇକରି ଏବଂ ବେଶଧାରଣକୁ ନେଇକରି, ତେଣୁ ଏ ସଂକ୍ରାନ୍ତରେ ଆଲୋଚନା କରିବା। ଯେ ଆପଣଙ୍କୁ ସ୍ୱାଗତ। ଯେ କଥା ହେଉଛି ଯେ ବୈକୁଣ୍ଠ ବାବୁ, ଆପଣ କେତେ ବର୍ଷ ହେଲା ଦୀକ୍ଷିତ ଅଛନ୍ତି ସେଠି?
ମୁଁ 5 ବର୍ଷ ହେଲା ଦୀକ୍ଷିତ ଅଛି ଏଠି।
କ'ଣ ଦୀକ୍ଷିତ ଅଛି?
ମୁଁ ଆଶ୍ରମରେ ଜଣେ ଶିଷ୍ୟ ହିସାବରେ ଅଛି। ଆଉ
ଆଶ୍ରମରେ କ'ଣ ଏମିତି କାମ ହେଉଛି ଆପଣ ଶିଷ୍ୟ ସେଠି ହେଇଗଲେ?
ଆଶ୍ରମରେ ଆମେ ଯିଏକି ମାନେ ଭାଗବତ ପଠନ, ତା ସହିତ ତ୍ରିସନ୍ଧ୍ୟା, ଆଉ ପ୍ରଭୁଙ୍କ ମାନେ ଅଲୌକିକ ଘଟଣା ଆମେ ଜାଣିବା ପାଇଁ ପାଇଲୁ। ତା ସହିତ ସେଦିନଠାରୁ ଆମେ ରହିଛୁ।
କେଉଁ ପ୍ରଭୁଙ୍କର ଆପଣ ଅଲୌକିକ ଘଟଣା ବିଷୟରେ ସବୁ ଜାଣିବାକୁ ପାଇଲେ?
ହଁ, ଯେମିତି ଆମର ମାନେ ଆମର ଯେଉଁ ଜାଗାରେ ସତ୍ସଙ୍ଗ ହେଉଛି, ଆମେ ଯାଇଥିଲୁ କେଉଁଝର, କେଉଁ ସତ୍ସଙ୍ଗ ତାଙ୍କ ଗାଁରେ ସମସ୍ତେ କହିଲେ ଏଠି ବର୍ଷା ବାତ୍ୟା ହେଉଛି, ତୁମେମାନେ କେମିତି ସତ୍ସଙ୍ଗ କରିବ ଧରିବ? ଆମେ କହିଲେ ନାଇଁ, ଆମର ସତ୍ସଙ୍ଗ ହେବ ନା, ଏତେ ବଡ଼ ବାତ୍ୟାରେ ତୁମେ ସତ୍ସଙ୍ଗ କରିବ କି? ସବୁ ଜାଗାରେ ବାତ୍ୟା ଭୂମିକମ୍ପ ନା ବାତ୍ୟା ବନ୍ୟା ହେଉଥାଏ, କିନ୍ତୁ ଯେଉଁ ଜାଗାରେ ହେଉଥାଏ ସେ ଜାଗାରେ କିଛି ନଥାଏ ଯେପର୍ଯ୍ୟନ୍ତ ସତ୍ସଙ୍ଗ ଚାଲିଥିଲା। ଯେଉଁଟା ଆମେ କୁନି ବାବା ବୋଲି କହୁଛନ୍ତି, ରଙ୍ଗଲି ଏମାନେ ଉଠାଉଛନ୍ତି ଯେ କି ନେଗେଟିଭ୍ ସେନ୍ସ କହୁଛନ୍ତି, କିନ୍ତୁ ସେ ହେଉଛନ୍ତି ନିଜେ ମହାପୁରୁଷ ସ୍ୱୟଂ ବିଷ୍ଣୁ ବୋଲି ଆମେ ପରିଚିତ ଦେଉଛୁ। ଆପଣ ବି ନିଜେ ପରିଚୟ ନିଅନ୍ତୁ। ଆଜି ବି ସମୟ ଆସେ ଯେ ଆଜି ସମୟରେ ଆପଣ ଜାଣିପାରୁନାହାନ୍ତି, ଯେତେବେଳେ ଠିକ୍ ସେଇ ସମୟ ଆସିବ ଆପଣ ଜାଣିବେ ଯେ ହଁ, ସେ ନାରାୟଣ ଆସିଥିଲେ, କିନ୍ତୁ ଆମେ ଜାଣିପାରୁନଥିଲୁ।
ଆଚ୍ଛା, କେବେ କାଳ କଥା ଆପଣ କହୁଛନ୍ତି ଯେଉଁ କହିଲେ ବାତ୍ୟା ହେଉଥିଲା, ବର୍ଷା ହେଉଥିଲା, ବାବା ବର୍ଷାକୁ ଅଟକେଇ ଦେଲେ?
2019 ମସିହା କଥା ମୁଁ କହୁଛି। ଯେବେ ମୁଁ ଜଏନ୍ ହେଲି, ଆସିଲି ଆଶ୍ରମରେ ଦୀକ୍ଷିତ ହେଲି, ସେବେଠାରୁ କଥା କହୁଛି। ତାର ଏବେ ବି ଆପଣଙ୍କର ଯେକୌଣସି ଆମର ଯେତିକି ଅସୁବିଧା ଥିଲା ଆମ ଲାଇଫ୍ର ଆରମ୍ଭରୁ ଏପର୍ଯ୍ୟନ୍ତ ଆମର କୌଣସି ନାହିଁ। ପରିବାର ସୁରକ୍ଷା, ତା ସହିତ ଆମମାନଙ୍କର ଚଳନ୍ତା ପଟରେ କୌଣସି ଜାଗାରେ ଅସୁବିଧା ହେଲା କଲା, ଯେଉଁ ଜାଗାରେ ଆମେ ପ୍ରଭୁଙ୍କୁ ଯାଇକି ସେଠି ସ୍ମରଣ କଲୁ, ସେ ଜାଗାରେ ଆମେ ସର୍ଟ ଆଉଟ୍ ପାଉଛୁ।
ଆଚ୍ଛା, ଆପଣଙ୍କ ଜୀବନରେ କ'ଣ ଏମିତି ଅସୁବିଧା ଥିଲା ଯେ ସବୁ ସୁଧୁରିଗଲା, ବାବା ସବୁ ଚମତ୍କାରିତା କଲେ?
ପାରିବାରିକ ସମସ୍ୟା ଥିଲା। ପାରିବାରିକରେ ଯେମିତି ଆପଣଙ୍କର ମାନେ ପଇସା ପତ୍ରରେ ଅସୁବିଧା କି ଆପଣଙ୍କର ପିଲା ଛୁଆଙ୍କ ଦେହ ପା ଖରାପ ହେବା କରିବା। ତେଣୁ ଗୋଟେ କଥା ହେଉଛି, ଧର୍ମ ମାର୍ଗରେ ଆସିଲେ, ଯେତେବେଳେ ଆପଣ ଭାଗବତ ପଠନ କଲେ, ତ୍ରିସନ୍ଧ୍ୟା କଲେ, ପ୍ରଭୁଙ୍କ ଧାରାରେ ଯେଉଁ ରହିଲେ, ଧର୍ମ ରାସ୍ତା ରହିଲେ, ସେ ଗୁଡ଼ା ଧୀରେ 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 ଦୂରେଇ ଗଲା।
ଆଚ୍ଛା, ଆପଣଙ୍କ ଆଗରୁ ଧର୍ମ ରାସ୍ତାରେ ନଥିଲେ?
ଆଗରୁ ମୁଁ ନଥିଲି ନା, ଭାଗବତ ଇଏରେ ନଥିଲି, ଭାଗବତ ଚର୍ଚ୍ଚା ମୁଁ ଜାଣିନଥିଲି କି ତ୍ରିସନ୍ଧ୍ୟା କ'ଣ ଜାଣିନଥିଲି। ତେଣୁ ପ୍ରଭୁଙ୍କ ରାସ୍ତାରେ ଆସିଲା ପରେ ମୁଁ ଜାଣିଲି। ଜାଣିଲା ପରଠାରୁ ତାପରଠାରୁ ଯେଉଁ ଭାଇ ମା' ମାନେ ଆମ ଧାରାରେ ଅଛନ୍ତି, ସେମାନେ ବି ଉପକୃତ ପାଇଛନ୍ତି।
କ'ଣ ସବୁ ଉପକୃତ ପାଇଛନ୍ତି?
ସେମାନେ ପାରିବାରିକ ସମସ୍ୟା ଠାରୁ ଆରମ୍ଭ କରିକି ମାନେ ଅନୁଭୂତି ପାଇଛନ୍ତି।
ଯେଉଁ ଆପଣ କହିଲେ ଯେ ବର୍ଷା, ବାବା କହିଲେ ବର୍ଷା ହେବନି, ବର୍ଷା ସେଠି ହେଲାନି ଏବଂ କେନ୍ଦୁଝରରେ ବର୍ଷା ହେଲାନି। ଆପଣ କହିଲେ ଯେ ପର ମୁହୂର୍ତ୍ତରେ ଆପଣମାନେ ଜାଣିପାରିବେ ସେ ନିଜେ ବିଷ୍ଣୁ, ଯେ ନିଜେ କେମିତି ଗୋଟେ କୁନି ବାବା ବିଷ୍ଣୁ ବୋଲି ଆପଣ ଅଭିହିତ କରୁଛନ୍ତି?
ନାଇଁ, ଏଇଟା ପ୍ରଭୁ କହିନଥିଲେ ଯେ ବର୍ଷା ହେବନି ବୋଲିକି।
ପ୍ରଭୁ ଜାଣିପାରନ୍ତି?
ନାଇଁ, ପ୍ରଭୁ କହିନଥିଲେ ଯେ କି ଆମେ ଜାଣିଛୁ ଯେ ସେ ମହାବିଷ୍ଣୁ ବୋଲିକି ଯେଉଁ ଜାଗାରେ ବର୍ଷା ହେଉଛି କି ଆମେ ସତ୍ସଙ୍ଗ କରିବା ପାଇଁ ଯାଉଛୁ, ବର୍ଷା ହେବନି ବୋଲି ଆମେମାନେ ଦୃଢ଼ ବିଶ୍ୱାସ ଥିଲା। ଆଉ ଯେଉଁଟା ବିଶ୍ୱାସ ଥିଲା ସେ ଜାଗାରେ ଆମେ ପରିଲିଖିତ ପାଇଲୁ ଯେ ସେ ବର୍ଷା ନାହିଁ, କିଛି ନାହିଁ, ସର୍ବ ଚାରିଆଡ଼େ ବର୍ଷା ହେଇଛି, ସେ ଜାଗାରେ ବର୍ଷା ହେଇନାହିଁ।
ନା, ଆପଣ କେମିତି ଜାଣିଲେ?
ଆମେ ଥିଲୁ ସେ ସତ୍ସଙ୍ଗରେ, ଆମେ ଉପସ୍ଥିତ ଥିଲୁ ନା। ସତ୍ସଙ୍ଗ ଥିଲା, ତାଙ୍କ ଗାଁ ଲୋକମାନେ ଯେତେବେଳେ କହିଲେ ଯେ ହଁ ଭାଇ, ଏଠି ବର୍ଷା ହେଉଛି କହୁଛି, ତୁମମାନେ କରିପାରିବନି, କିନ୍ତୁ ଆମେମାନେ ଯାଇକି କହିଲୁ ନାଇଁ, ଆମେ କରିବୁ, କିଛି ଅସୁବିଧା ହେବ ନାହିଁ, କିନ୍ତୁ ଯେହେକି ଆମ କଥାଟା ରହିଥିଲା।
ନାଇଁ, ଯେଉଁ ଆପଣ କହିଲେ ଯେ ବାବା ଜାଣିପାରନ୍ତି।
ନା, ବାବା ଜାଣିବା କଥା ମୁଁ କହିଲିନି ଆପଣଙ୍କୁ। ଆମେମାନେ ବିଶ୍ୱାସ ଥିଲା ଯେ ପ୍ରଭୁ ଅଛନ୍ତି, ବର୍ଷା ହେବ ନାହିଁ। ଆଉ ଯେଉଁଟା ଆମେ ଫିଲ୍ କରୁଥିଲୁ, ଯେଉଁ ଦୃଢ଼ ବିଶ୍ୱାସ ଥିଲା, ସେ ବିଶ୍ୱାସଟା ହିଁ ସତ ହେଇଥିଲା। ତେଣୁ ସେବେଠାରୁ ଆମେ ଅଲୌକିକ ଘଟଣା ଆମେ ପାଇଥିଲୁ, ସେବେଠାରୁ ଆମେ ଜଡ଼ିତ ହେଇକି ଅଛୁ।
ଆଉ କ'ଣ ସବୁ ଚମତ୍କାର ଟିକେ ଆପଣ ଏଲାବୋରେଟ୍ କରନ୍ତୁ। ଆପଣ କହିଲେ ବର୍ଷା କଥା ଗୋଟେ ଅନୁଭୂତି ଗଲା ଏବଂ ବାବା ମଧ୍ୟ ଆଉ ଅନେକ ଚମତ୍କାରିତା ଆପଣଙ୍କ ଜୀବନରେ କରିଛନ୍ତି। ଆଉ କ'ଣ ସବୁ ସେଠି ଘଟଣାକ୍ରମ ଘଟେ ସବୁ?
ଆଉ ଶୁଣନ୍ତୁ, ଆଉ ମୋ ପାଖରେ ସମୟ ନାହିଁ, କ୍ଷମା କରନ୍ତୁ। ଯିଏ ଆମର ସଭାପତି ଅଛନ୍ତି ପାଣ୍ଡବ ପରିଡ଼ା, ତାଙ୍କ ସହିତ କଥା ହେଲେ, ମୋଠୁ ସେ ପୁରୁଣା, ତାଙ୍କୁ ବି ମାନେ ପ୍ରଭୁ ଆସିବା ପୂର୍ବରୁ ଶୂନ୍ୟବାଣୀ ହେଇଥିଲା, ତାଙ୍କ ସହିତ କଥା ହେଲେ ଆପଣ ଡିଟେଲ୍ ପାଇପାରିବେ। ଏତିକି କହି ମୋ ବକ୍ତବ୍ୟ।
ଶୂନ୍ୟବାଣୀ ତାଙ୍କୁ ଆଗରୁ ପୂର୍ବରୁ ହୋଇଥିଲା?
ହଁ, ମହାପ୍ରଭୁ ଆସିବା ପୂର୍ବରୁ ତାଙ୍କୁ ଶୂନ୍ୟବାଣୀ ହେଇଥିଲା। ତାପରେ ମହାପ୍ରଭୁଙ୍କ ପାଖକୁ ଆସି ଦର୍ଶନ ଦେଇଥିଲେ, କରିଥିଲେ। ତାଙ୍କ ସହିତ କଥା ହେଲେ ଡିଟେଲ୍ ପାଇପାରିବେ।
ଆପଣ କେମିତି ଦୀକ୍ଷିତ ହେଲେ?
ମୁଁ ଆସିଥିଲି ମାନେ ଆମର 13 ଜନ୍ମ ଶରଣରେ, ଯେମିତି ଶାସ୍ତ୍ରରେ ଲେଖା ହେଇଛି 13 ଜନ୍ମ ଶରଣରେ ଯେ ଯାଜପୁରରୁ ବିରଜା କ୍ଷେତ୍ରରେ ପ୍ରଭୁ ଜନ୍ମଗ୍ରହଣ କରିବେ, ଖଣ୍ଡଗିରିରେ ଗୁପ୍ତରେ ଖେଳାଖେଳା କରିବେ। ତେଣୁ ତାକୁ ଆମେ ଶାସ୍ତ୍ର ଅନୁସାରେ ପଠନ କରି ଖୋଜି ଖୋଜି ଆମେ ଆସିକି ପହଞ୍ଚିଲୁ।
ପ୍ରତିକ୍ରିୟା ରଖୁଥିଲେ, କାରଣ ଯେତେବେଳେ ସିଏ ଏଠି ଅଛନ୍ତି, ନିଜେ ଡିଭୋଟି ଅଛନ୍ତି, ତେଣୁ ତାଙ୍କର କହିବା କଥା ହେଉଛି ଗୋଟିଏ ଅଲୌକିକ କାହାଣୀ, କିଭଳି ଭାବରେ ବର୍ଷା ହେଉଥିଲା ଗୋଟିଏ ଜାଗାରେ, କିନ୍ତୁ ଏମାନେ ମଧ୍ୟ ଏକ ପ୍ରକାର ସନ୍ଦେଶ ପାଇଲେ ଯେ ବର୍ଷା ହେବନି। ତେଣୁ ତା ସାଙ୍ଗରେ ମଧ୍ୟ ତାଙ୍କ ପାରିବାରିକ ଜୀବନରେ ଯାହା କିଛି ଥିଲା ବିଶୃଙ୍ଖଳା, ତାହା ମଧ୍ୟ ତୁଟି ଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।